ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣ ଦର୍ଶକମାନେ ଦେଖୁଛନ୍ତି ବୋଲି ଆମେ ଷ୍ଟୁଡ଼ିଓରେ ଅଛୁ।
ସେଇ ଭଲ ପାଇବା ଟାଣି ଆଣିଛି।
ନିଶ୍ଚୟ ସେଠି ଭଲ ପାଇବା ମିଳୁଛି ମଞ୍ଚରେ, ଆଶା ଏଇଥିରେ ବି ଭଲ ପାଇବା ମିଳିବ।
କିନ୍ତୁ ଦର୍ଶକ ସେଇଠି ବି ସିଧାସଳଖ ଆପଣଙ୍କୁ ଦେଖନ୍ତି, ଏଇଠି ମଧ୍ୟ ସିଧାସଳଖ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା।
ଜିନା କ'ଣ କହିବା ପାଇଁ ଚାହିଁବେ?
ମୋତେ ତ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ସେଇ ଭଲ ପାଇବା ଅଛି ବୋଲି ତ ମୁଁ ଏ ଜାଗାରେ ବସିପାରିଛି, କିଛି ବି କହିବାର ସୁଯୋଗ ବି ମିଳୁଛି, ବହୁତ ଖୁସି ଲାଗୁଛି।
ଓକେ, ଆପଣଙ୍କର ଯେଉଁ ନାଟକଟି ଏବେ ପରିବେଷଣ କରାଯାଉଛି, ପାପ ଜାଣିନି କି ପୁଣ୍ୟ ଜାଣିନି, ଏ ନାଟକଟି କ'ଣ ଦର୍ଶାଇବା ପାଇଁ ଚେଷ୍ଟା କରିଛି ଆଉ ଦର୍ଶକ କେମିତି ଏହାକୁ ଗ୍ରହଣ କରିଛନ୍ତି?
ଆଜ୍ଞା। ଏ ନାଟକଟି ମ୍ୟାଡ଼ାମ୍ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ଲେଖା ଏବଂ ନିର୍ଦ୍ଦେଶନା, ସଙ୍ଗୀତ ଦେଇଛନ୍ତି କୃପାସିନ୍ଧୁ ବେହେରା ଏକନ ସାର୍, ଡ୍ୟାନ୍ସ ଦେଇଛନ୍ତି ଗୁରୁ ନିତ୍ୟାନନ୍ଦ ସାର୍।
ହୁଁ ହୁଁ
ଏ ନାଟକଟି ଯେତେବେଳେ ଆଖଡ଼ା ଘରୁ ଆମେ ଆରମ୍ଭ କଲୁ, ଏ ନାଟକଟା ଗୋଟେ ପଦରେ କୁହାଯାଏ ଏଇଟା 5G ନାଟକ।
ଆଚ୍ଛା।
ଆଜିକାଲିକାର ନାଟକ ଯାହା ଚାଲିଛି ସମସ୍ତଙ୍କ ଘରେ, ଆମ ପ୍ରତ୍ୟେକ ପରିବାରରେ ଯାହା ଚାଲେ, ଗୋଟେ ବାପା ମା ଗୋଟେ ପିଲା ପ୍ରତି କେତେ ମାନେ କେତେ ଦାୟିତ୍ୱ ନେବା ଦରକାର ଏବଂ କେତେ ଶାସନ କରିବା ଦରକାର, ଶାସନ ଅନୁଶାସନ କଥା ନାଟକରେ ଅଛି।
ହଁ ହଁ ହଁ। ହୁଁ।
ଆଉ ଗୋଟେ ଅହଙ୍କାରର କଥା ଅଛି, ଗୋଟେ ବାପ ଯଦି ଅହଙ୍କାର କରେ, ତାପରେ ପ୍ରେମ ଲଭ୍ ଷ୍ଟୋରି ବି ଅଛି, ପ୍ରେମ ଅଛି ଏବଂ ପିଓରଲି ସୋସିଆଲ ଡ୍ରାମା। ଆଉ ଏଇଟା ମାନେ ଯଦି ନାଟକ ଆରମ୍ଭ ହେବ, ଯଦି ନାଟକଟା 4 ଘଣ୍ଟା 4 ଘଣ୍ଟା 20 ମିନିଟ୍ ନାଟକ ଆରମ୍ଭ ଫାର୍ଷ୍ଟ ଦିନ ଲୋକ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିଲେ ଲୋକ ବି ଉଠି ପାରିବେନି ଏବଂ ତାର ନଜିର ବି ଆମ ପାଖରେ ଅଛି।
ଆଚ୍ଛା। ହୁଁ ହୁଁ ହୁଁ। ପୁରା ପାରିବାରିକ କାହାଣୀ ଆପଣ କହିଛନ୍ତି।
ପାରିବାରିକ ଏବଂ ମେସେଜ, ସୋସିଆଲ ମେସେଜ ବହୁତ ଭରପୁର ଏଇ ନାଟକରେ ଅଛି।
ହୁଁ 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 ହୁଁ
ବହୁତ ନାଟକ ତ ଲୋକ ଦେଖୁଛନ୍ତି ଖଣ୍ଡଗିରିରେ ହେଉ କିମ୍ବା ଓଡ଼ିଶାର ବିଭିନ୍ନ ମଞ୍ଚରେ, କିନ୍ତୁ ଅନୁରୋଧ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ନାଟକ ଥରେ ଦେଖନ୍ତୁ ଆଜ୍ଞା। ମୁଁ ଚ୍ୟାଲେଞ୍ଜ ଦେଇ କହିବି ନିଶ୍ଚୟ ନାଟକ ନିଆରା ନାଟକ ଆପଣଙ୍କୁ ଲାଗିବ, ଗୋଟେ ଏବେକା ନାଟକ। ଲୋକ ଯାହା ଆମେ ଯେମିତି ବର୍ତ୍ତମାନ ହେଇଯାଇଛି ନ୍ୟାଚୁରାଲ ହେଇଯାଇଛି, ବର୍ତ୍ତମାନ ନ୍ୟାଚୁରାଲ ଜିନିଷ ଆସିବା ଦରକାର ହେଉଛି।
ହୁଁ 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 ହୁଁ।
ଟ୍ରେଣ୍ଡିଂ ନାଟକ, ବର୍ତ୍ତମାନ ଟ୍ରେଣ୍ଡିଂ ନାଟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନାଟକ ଚାଲିଛି ଆମର 4 ଦିନ ହେଲାଣି, ଆଜି ଚତୁର୍ଥ ରାତିରେ ହେବ, ତୃତୀୟ 3 ରାତି ସରିଗଲାଣି ଆଜି ସେ ନାଟକ।
ଓକେ
ଏବଂ ଆସନ୍ତାକାଲି ଆମର ଲାଷ୍ଟ ନାଇଟ୍ ଖଣ୍ଡଗିରିରେ ଆମର ଆଶା ବାନ୍ଧିଛୁ କାଲି ବି ସେଇ ନାଟକ କରି କମ୍ପ୍ଲିଟ୍ କରିକି ଯିବୁ।
ଓକେ। ହୁଁ ହୁଁ ହୁଁ। ଏ ମାଘ ସପ୍ତମୀ ଠାରୁ ଆରମ୍ଭ ହେଲାଣି ଯାତ୍ରା ଏବଂ ପଡ଼ିଲାଣି, ତାପରେ ଲୋକଙ୍କର ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆମେ ସେକେଣ୍ଡ ଫେଜ୍ରେ ଆସିଲୁ, 12 ତାରିଖରୁ ଆସିଲୁ ଆଜ୍ଞା।
ଆପଣ ସେକେଣ୍ଡ ଫେଜ୍ରେ? ଓକେ ଓକେ। କିନ୍ତୁ ଆସନ୍ତାକାଲି ହିଁ ସରୁଛି ଆପଣଙ୍କର?
ଆସନ୍ତା ମଣ୍ଡେ ସରିବ ଆମର, କାଲି ଲାଷ୍ଟ ଆଜ୍ଞା।
ହୁଁ। ଓକେ, କାଲି ଲାଷ୍ଟ ନାଇଟ୍ ରହୁଛି। ଜିନା, କେମିତି ଲାଗୁଛି ଆପଣଙ୍କୁ ପରିବେଷଣ କରି? କାହିଁକିନା ଖଣ୍ଡଗିରି ଯାତ୍ରା ସେଇ ପେଣ୍ଡାଲ ଗୋଟେ ନିଆରା ସବୁବେଳେ ସବୁ କଳାକାରଙ୍କ ପାଇଁ। କେମିତି ଅନୁଭୂତି ରହିଲା ଏଇଠି କଳାକାର ଆପଣ ସବୁ ଦର୍ଶକଙ୍କ ସାମ୍ନାରେ ଆସିବା ପରେ?
ତ ସବୁଠୁ ବଡ଼ କଥା ହେଉଛି କି ଅଲଗା ଜାଗାରେ ଯାତ୍ରା କରିବା ଅଲଗା କିଛି ନିଆରା ଥାଏ, କିନ୍ତୁ ଏ ଜାଗାରେ ଯାତ୍ରା କରିବା ମାନେ ସମ୍ପୂର୍ଣ୍ଣ ଭାବରେ ନିଆରା ଥାଏ। ଏ ଜାଗାରେ 10-12ଟା ଯାତ୍ରା ଅନୁଷ୍ଠାନ ଥାଏ, ତା ଭିତରେ ଆମେ ବି ଆମର ଜଲବା ଦେଖେଇଥାଉ।
ହୁଁ ହୁଁ ହୁଁ।
ତ ଏଇ ଜାଗାରେ ସମ୍ପୂର୍ଣ୍ଣ ଭାବେ ଯାତ୍ରା କରିବା ସମ୍ପୂର୍ଣ୍ଣ ନିଆରା, ତ ବହୁତ ଖୁସି ଲାଗେ। ଆମେ ବି ଅପେକ୍ଷା କରିଥାଉ ଏଇ ସମୟ କେତେବେଳେ ଆସିବ, ଆମେ ଏଇ ଜାଗାରେ ଯାତ୍ରା ପରିବେଷଣ କରିବୁ, ବହୁତ ଖୁସି ଲାଗେ।
ନିହାତି ଭାବରେ। ଆଉ ଏଇଠି ଆପଣ ଯେମିତି କହିଲେ ନା, ଗୋଟେ ସବୁ କମ୍ପିଟିସନ ବହୁତ ଥାଏ
ମାନସିକ ସ୍ତରରେ କମ୍ପିଟିସନ୍, ଏଇଟା ଅଫିସିଆଲି କମ୍ପିଟିସନ୍ ନୁହଁ, କିନ୍ତୁ ସବୁ କଳାକାର ମାନସିକ ସ୍ତରରେ ଏଇଟା କମ୍ପିଟିସନ୍ ଥାଏ।
ଯେ ଆମ ନାଟକ କେମିତି ସବୁଠୁ ଭଲ ହବ।
ଯେହେତୁ ଆମ ନାଟକ ଏବଂ ନିଜକୁ ବି କମ୍ପିଟିସନ୍ ଦେଇଛନ୍ତି। ସେ ପାର୍ଟିରେ କମେଡ଼ିଆନ୍ ଜଣେ ଅଛନ୍ତି, ମୁଁ ଅଛି ଏ ପାର୍ଟିରେ କମେଡ଼ିଆନ୍ ଗୁରୁ ପୃଷ୍ଟି, ଜିନା ଅଛନ୍ତି, ତାଙ୍କ ମାନେ ଆମ ମାନସିକ ସ୍ତରରେ ଆମେ ଥାଉ
ହୁଁ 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 ହୁଁ। ଯେମିତି ଲୋକ କାହାକୁ ଦେଖିବାକୁ ପସନ୍ଦ କରନ୍ତି, ସେଇଥିପାଇଁ ସେମାନେ ଯାଆନ୍ତି ସେଇଟା ଦେଖିବା ପାଇଁ।
କରିବେ। ହଁ, ଆମେ କ'ଣ କରିପାରିବୁ, ଲୋକଙ୍କୁ କେତେ ନିଜ କରିପାରିବୁ, ସେ ଆମେ ଦିନ ରାତି ଏକ କରିଦେଉ।
ହୁଁ।
ସବୁ ମଞ୍ଚରେ କରୁ, ଯେତେବେଳେ କଣ୍ଟିନ୍ୟୁ 5-6ଟା ପାର୍ଟି ପଡ଼ିଥାଏ ଆମେ ବି କିଛି ଛୋଡ଼େଗା ନାହିଁ, ଏଇ ଚିନ୍ତାଧାରାରେ ଆମେ ମାନେ ରକ୍ତକୁ ପାଣି କରିକି ଆମେ ଖଟୁ।
ଓକେ। ହୁଁ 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 ହୁଁ। ନାଇଁ, ଏତେ ଏଇଠି କିନ୍ତୁ ଆମେ ଦେଖିଛନ୍ତି ଯେତେ ପୁରୁଣା ପାର୍ଟି ସେ ସବୁ ଏଇ ଗୋଟିଏ ସ୍ଥାନରେ ଏକାଠି ହେଇଥାନ୍ତି, ବହୁତ ବଡ଼ ବଡ଼ ପାର୍ଟି ଏକାଠି ହେଇଥାନ୍ତି, ଆଉ ଏତେ ସଂଖ୍ୟାରେ ଆମେ ହୁଏତ କୋଉଠି ଦେଖିବାକୁ ପାଇନଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଯେତେ ସବୁ ନାମକରା ପାର୍ଟି ଏଇଠି ଏକାଠି ହୁଅନ୍ତି।
ନାମକରା ପାର୍ଟି ଏକାଠି ହୁଅନ୍ତି।
ହଁ, ସେ ଆମେ ସେ ପାର୍ଟିର ଗୋଟେ ଅଂଶ, ଆମେ ବି
ଆଉ ହୁଁ ହୁଁ ହୁଁ। ତେଣୁକରି ଆଉ କଳାକାର ବି ବହୁତ ଯେଉଁମାନେ ବରିଷ୍ଠ କଳାକାର ରହିଛନ୍ତି, ହଁ।
ବଡ଼ ବଡ଼ କଳାକାର। ହଁ।